ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ପୁରା ଆଜି ସବୁ ଧୁଆଧୁଇ କରିକି ଚାରିଆଡ଼େ ପାଣି ପାଣି କରିଦେଇଛି। ସବୁ ଧୁଆଧୁଇ ହେଇଯାଇଛି, ଲିପା ପୋଛା ସବୁ ହେଇଯାଇଛି। ଆଜି ଦୋଳ ପୂର୍ଣ୍ଣିମା। ଏଇ ଘରଟା ବି ଧୋଇ ଦେଇଛି, ସେପଟ ଘର ବି ଧୋଇ ଦେଇଛି।
ଆଜି ହୋଲି ତ ହାପି ହୋଲି ସମସ୍ତଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଦୋଳ ପୂର୍ଣ୍ଣିମାରେ ଚଣା ଗୋଡ଼ାଉଛନ୍ତି ଭାଉଜ ଖୁଡ଼ି। ତ ସେମାନେ ସକାଳୁ ଆସିଯାଇଥିଲେ, ବହୁତ ସବୁ କାମ କରିକି ଗାଧୋଇ ପଡ଼ିଥିଲା, ତ ଲେଟ୍ ଟିକେ ହେଇଯାଇଥିଲା। ତ ସେ ନିଜେ ଆସିକି ଲିପାଲିପି କରିକି ପୂଜା କରିକି ଯାଉଛନ୍ତି ଆଉ କହୁଛନ୍ତି ଯେ ଆମର ଏଠି ଜଣେ ଅପା ଆସିଥିଲେ, ତ ଅପା ବସିକି କଥା ହେଉଥିଲେ। ତ ସେ ଅପା କହୁଛନ୍ତି ଠାକୁର ଘରେ ଦେଖିକି ନା ଶିବଙ୍କ ଫଟୋ ଘରେ ରଖିକି ପୂଜା କରାଯାଏନି ବୋଲି। ମୁଁ ତ ଜାଣିନି, ଆମର ତ ମୁଁ ଦେଖୁଛି ଛୋଟରୁ ହିଁ ଶିବଙ୍କ ଫଟୋ ଘରେ ରଖା ହେଇକି ପୂଜା ହେଉଛି। ତ ଫ୍ରେଣ୍ଡସ୍, ଆପଣ ଟିକେ କହିବେ ତ ଏମିତି ଶିବଙ୍କ ଫଟୋ ରଖିକି ଘରେ ପୂଜା କରନ୍ତି କି ନାହିଁ? ତ ସେଇଟା ହିଁ ସମସ୍ତେ କହୁଥିଲେ କି ଫଟୋ ରଖିଛ ତ ଭୋଗ ତ ଘରକୁ ଦେଇଦିଅ, ନହେଲେ ଉଆଇ ଦିଅ, କିନ୍ତୁ ଘରେ ରଖି ପୂଜା କରନି। ମନରେ ଯଦି ଶ୍ରଦ୍ଧା ରଖିବ, ମନରେ ପୂଜା କରିବ, ମନ୍ଦିରକୁ ଦେଇଦେବ ଭୋଗ, କିନ୍ତୁ ଘରେ ରଖିକି ପୂଜା କରନ୍ତିନି ବୋଲି କୁହନ୍ତି। ତ ଜାଣିନଥିଲି, ତ ସେଥିପାଇଁ ପଚାରି ଦେଉଛି। ତ ଏଇଠି ଖୁଡ଼ି ମୁଁ ପଚାରୁଛି, ଖୁଡ଼ି ଭିଡ଼ିଓ ବନାଉଛି ବୋଲି। ଖୁଡ଼ି କହିଲେ ହଉ ଠିକ୍ ଅଛି ବନା ବୋଲି। ତ ଦେଖନ୍ତୁ ଖୁଡ଼ି ଆଉ ଭାଉଜ କେମିତି ପୂଜା କରୁଛନ୍ତି, ଆଜି ଚଣା ଗଡ଼ାଉଛନ୍ତି ଦୋଳ ପୂର୍ଣ୍ଣିମାରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି 10:30। ମୁଁ ଏବେ ଗାଧେଇକି ପଳେଇ ଆସିଛି। ଏବେ କିଛି ଖାଇନି, ଏବେ ଖାଇବି, ଚା ପିଇବି। ମୁଁ ବାରିଆଡ଼େ ଗାଧଉଥିଲି ତ ମୁଁ ଦେଖିନି, ବୋଉ ପୂଜା କରିସାରିଲାଣି। ଆଉ ତ ଯାଉଛି ଏବେ ଖାଇକି କଥା ହେଉଛି। ଚା ଛତୁଆ ଆକୁ ବି ପିଇଦେବି, ଯିବି।
ତମ ଝିଅ ଏତେ ଗାଧଉଛି, ଏତେ ଗାଧଉଛି।
କେମିତି ଚାଲିଛି?
ମୁଁ ତାକୁ ଗାଧେଇବି।
ନାଇଁ, କେମିତି ଚାଲିଛି?
ତୁ ମୋତେ କାଖେଇକି କାହିଁ ନେଲୁନି ସେଦିନ କହିଲି?
କାଖେଇକି ନଉନୁ, ଚାଲିପାରୁନି।
ଏ ନଙ୍ଗୁ ପୁଙ୍ଗୁ ମିକି, ତୋତେ ସେଦିନ କହିଲି, ମିକି, ତୋତେ ସେଦିନ କହିଲି ମୋତେ କାଖେଇ ଟିକେ ନେଇଯାଉ, ତୁ କାହିଁ ନେଲୁନି?
ନାଇଁ, ପାଣି ନାହିଁ। ଯାରି ଖରା କାଟିବ। ସେ କ'ଣ ନେଇକି ଆସିଲୁ? ପାଣି ନେଇକି ଆଇଲେଣି।
ହଁ, କ୍ୟାମେରା ଉଠାଇବି ଏଇଥିରେ।
ଆରେ, ଇଏ କ'ଣ ହଉଛି ତୋର? ମାଲୁ, ପଥର ଜବର ତାତିଥିବ।
ହଁ।
ଓହୋ, ମୋ ବୋଉକୁ ଟିକେ ସାହାଯ୍ୟ।
ହଁ, ଭଲ ପାଣି ଏଇଟା, ଭଲ ପାଣି।
ନାଇଁ, ଆଉ ଆଣନା, ଥାଉ, ଆଉ ଆଣନା।
ଆଣି।
ଆମର ପାଣି ଅଛି।
ତାଙ୍କର।
ହେଟା ତମରି।
ହଁ। ନା। ଦିଦି ସିଏ। ମାଉସୀ, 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 ମାଉସୀ। ତମ ଦିଦି।
ହଁ ବା, ମୋ ଗୋଡ଼ ଖଣ୍ଡିଆ ଯାଇଛି। ମୁଁ ତୁ ଯେଉଁ ଚପଲ ପିନ୍ଧିକି ଯାଉନୁ, ମୁଁ ସେମିତି ଚପଲ ପିନ୍ଧିକି ଯାଉନଥିଲି ବୋଲି ମୋ ଗୋଡ଼ରେ କଣ୍ଟା ପଶିଗଲା। ସେଇଥି ଦିନଠୁ ମୁଁ ଏମିତି ଚାଲୁଛି। ତୁ ବି ଚପଲ ପିନ୍ଧିକି ଆସିନୁ, ଏଇଠି ଗୋଡ଼ରେ କଣ୍ଟା ପଶିଯିବ, ତୁ ଏଇଠୁ ଏମିତି ଚାଲିବୁ। ଏଇଠି ପୁଣି ଚାରିଆଡ଼େ ବୁଲୁଛୁ ଖରାରେ, ଚପଲ ଫପଲ କିଛି ନାହିଁ। ହଁ, ତୁ ଖାଲି ଗୋଡ଼ ଚାଲୁନୁ, ଖାଲି ଗୋଡ଼ ଚାଲ। ଯେଉଁଦିନ କଣ୍ଟା କୁଦିଦେବୁ, ସେଇଦିନ ଚାଲିବୁ। ହେଁ, ଇଂଲିଶ କହୁଛୁ? ଗାଧେଇ ନେଲୁ ପୁଚୁରି, ମତେ କହୁଥିଲା ଗାଧେଇ ପଡ଼ିଛି। ଶାଗ କଟା ଚାଲିଛି। ଏଠି ଛତୁ ଆଣିକି ରଖିଛନ୍ତି। ଏଇଟା କି ଛତୁ?
ମଣ୍ଡା।
ମଣ୍ଡା ଛତୁ ଆଜି ହବ?
ହୁଁ, ମୁଁ ଭାଜିବି, ଖାଇବି।
ମାନେ ତୁ ଏକା ଖାଇବୁ?
ମୋତେ ମଣ୍ଡା ଛତୁ ଭଲ, ତମେ ଯଦି ଖାଇବ ଖାଇବ।
ଆକୁ ବା ତରକାରୀ କଲେ ଭଲ ଲାଗେ।
ନାଇଁ, ତରକାରୀ କରିବିନି, ଭାଜିଲେ ଭଲ ଲାଗେ। ତରକାରୀ କରିବ ମାନେ ମେଞ୍ଜି ମେଞ୍ଜି ମସଲା କରିବ।
କାଟ କାଟ କାଟ, ତ କାଟୁନି ଆଉ।
ମସଲା ତରକାରୀ।
ଦୋଳ ପୂର୍ଣ୍ଣିମା ଆଜି ବାପା ରୋଷେଇ କରୁଛନ୍ତି। ଆଜି ଖାଇବାଟା ପୁରା ମସ୍ତ ଲାଗିବ। ବାପା ସବୁବେଳେ କରନ୍ତିନି, ଏ ଦୋଳ ପୂର୍ଣ୍ଣିମା ଆଉ ଯେଉଁ ପୂର୍ଣ୍ଣମୀ ସଂକ୍ରାନ୍ତି ଗୁଡ଼ା ଦେଖିକି ରୋଷେଇ କରିବେ, ବଢ଼ିଆ ରାନ୍ଧିବେ ପୁରା। ହଁ କି ନାଇଁ?
କ'ଣ?
ଗାଈଟି ଫୁକୁ ମରା ହେଇଥିବ।
ହଁ, ଗାଈଟି ଫଗୁ ମରା ହେଇଥିବ।
ଆଉ ତା ଶିଙ୍ଗ?
ମାଳ ପିନ୍ଧା ହେଇଥିବ ତାଙ୍କ ଶିଙ୍ଗରେ, ବେକରେ, ଆଉ ଢଉ ଗୋଳା ହେଇଥିବ ତାଙ୍କ ଶିଙ୍ଗରେ।
ଆମ ଘରେ ତ ଗାଈ ନାହିଁ। ଗାଈ ଥିଲେ ମୁଁ ପୂଜା କରିଥାନ୍ତି। ଠାକୁର ଘରର ଠାକୁର ଘର ଆଜି କିଛି ଏମିତି ରୂପରେ ଅଛି, ଦେଖନ୍ତୁ। ବଢ଼ିଆ ସୁନ୍ଦର ଲାଗୁଛନ୍ତି ପୁରା। ଆମ ଠାକୁର ଘର ଟୁର୍ ବି ଆଜି ହେଇଗଲା। ଦେଖନ୍ତୁ, ଭଙ୍ଗା ଘରର ଠାକୁର ଅଛନ୍ତି, ଆଉ କ'ଣ କରିବା। ଏଇଠି ସାପ ରହିଥିଲା, ସାପଟି କପଡ଼ା ରଖା ଦିଆଯାଇଛି। ଦେଖନ୍ତୁ କେମିତି ଏଇଟା ସବୁ ଫନିକି ଭାଙ୍ଗି ଯାଇଥିଲା, ତାକୁ ଏମିତି ଆମେ ସଜାଡ଼ି ଘରେ ରଖିଦେଇଛୁ। କ'ଣ କରିବା, ସଜାଡ଼ି ହେଉନି, ଟିକେ ଅସୁବିଧା ଯୋଗୁଁ ବାତ୍ୟା ଠାରୁ ଭାଙ୍ଗିକି ରହିଲାଣି ଘରଟା।
ଏଇଟା ଆମର ବହୁତ ବଡ଼ ଫ୍ୟାମିଲି, ଗୋଟିଏ ଇଶାଣ। ତ ସମସ୍ତେ ଆସିକି ଭୋଗ ଲଗେଇଛନ୍ତି, ସେଥିପାଇଁ ଏତେ ଗୁଡ଼ା ଭୋଗ ଆଜି ଠାକୁରଙ୍କ ପାଖରେ ଲାଗିଯାଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ଠାକୁରେ। ପ୍ରାୟତଃ ଆମର ଏମିତି ସଂକ୍ରାନ୍ତି ପୂର୍ଣ୍ଣମୀରେ ଅରୁଆ ଖିଆ ହୁଏ, କିନ୍ତୁ ଦେଇ ତ ପ୍ରେଗନେନ୍ସିରେ ସେ ଖାଇବନି ଅରୁଆ, ଆଉ ଗ୍ୟାସ୍ ବି ସରିଯାଇଛି। ଅରୁଆ ଉଷୁନା ଦୁଇଟାକ ରାନ୍ଧିଲା ବେଳକୁ ବୋଉ ଏକୁଟିଆ ହଇରାଣ ହେଇଯାଉଛି, ତ ଆଜି ଉଷୁନା ହିଁ କରିଦେଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଟିକେ ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ହେଲାଣି ଟାଇମ୍ 5ଟା 15 ହେଇଗଲାଣି। ତ ଖରାଦିନ ନା କ'ଣ ଟିକେ ଶୋଇକି ଉଠିଗଲେ ଟିକେ ଭଲ ଲାଗେ। ଏତେ ଖରା ହେଉଛି ନା, ଟିକେ ଖରାଦିନ ନା ଟିକେ ନ ଶୋଇଲେ ଭଲ ଲାଗେନି। ଖାଇକି ଶୋଇପଡ଼ିଥିଲି, ଏବେ ଉଠିଲି। ତ ଗରମ ବି ନ ଶୋଇଲେ ବି ମାନେ ବହୁତ ଗରମ ଜଣାପଡ଼ୁଛି, ଶୋଇପଡ଼ିଲେ ଏତେ ବି ଗରମ ଜଣାପଡ଼ୁନି। ଆଉ ହଁ, ତ ମୁଁ ଯାଉଛି ଟିକେ ଏବେ ଉଠିଲି, ଖୋଲା ପବନରେ ବୁଲି ଦେଇ ଆସିବି, ନହେଲେ ଭଲ ଲାଗିବନି, ଟିକେ ଫ୍ରେଶ୍ ଲାଗିବ ବୁଲି ଦେଇକି ଆସିଲେ। ତ ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।